ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, 66,392 କୋଟି ଟଙ୍କାର ନିବେଶ ଓ 54,135ଟି ନୂଆ ନିଯୁକ୍ତି ସୁଯୋଗ ସହ ଦିଲ୍ଲୀ ଏନ୍ସିଆର୍ରୁ ଫେରିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 8 ଅଗଷ୍ଟ 2026ରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ 4 ଦିନିଆ ଅତ୍ୟନ୍ତ ସଫଳ ନିବେଶ ରୋଡ୍ ଶୋ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଫେରିଛନ୍ତି। ଏହି ରଣନୈତିକ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟରେ ପ୍ରମୁଖ ବିଶ୍ୱସ୍ତରୀୟ ଏବଂ ଦେଶୀୟ କର୍ପୋରେଟ୍ ନେତାଙ୍କଠାରୁ 66,392 କୋଟି ଟଙ୍କାର ବିପୁଳ ନିବେଶ ପ୍ରସ୍ତାବ ହାସଲ କରାଯାଇପାରିଛି। ଇଲେକ୍ଟ୍ରୋନିକ୍ସ, ଅକ୍ଷୟ ଶକ୍ତି ଏବଂ ଉତ୍ପାଦନ କ୍ଷେତ୍ର ସହ ଜଡ଼ିତ ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା 54,135ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟର ଆଗାମୀ ପ୍ରମୁଖ କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2027 ପାଇଁ ମଧ୍ୟ ଆନୁଷ୍ଠାନିକ ନିମନ୍ତ୍ରଣ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା 15 ଦିନିଆ ସୁରକ୍ଷିତ ସଫେଇ, ସମ୍ମାନଜନକ ସଫେଇ ଅଭିଯାନ ଆରମ୍ଭ କରିଛି। 8 ଅଗଷ୍ଟରେ ଓଡ଼ିଶାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକରେ 7ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଆଇନଗତ ସଫେଇ, ସୁରକ୍ଷିତ ସଫେଇ ଅଭିଯାନ ଶୁଭାରମ୍ଭ କରାଯାଇଥିଲା। 15 ଦିନ ଧରି ଚାଲିବାକୁ ଥିବା ଏହି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ 22 ଅଗଷ୍ଟରେ ଆୟୋଜିତ ହେବାକୁ ଥିବା ଗରିମା ସମ୍ପର୍କିତ ଜାତୀୟ ସମ୍ମିଳନୀ ପାଇଁ ଏକ ପ୍ରସ୍ତୁତିମୂଳକ ପଦକ୍ଷେପ ଅଟେ। ଗରିମା ଯୋଜନା ସହିତ ସମନ୍ୱୟ ରକ୍ଷା କରି ଏହି ଅଭିଯାନ ଯନ୍ତ୍ର ସହାୟତାରେ ସେପ୍ଟିକ୍ ଟ୍ୟାଙ୍କ ସଫା କରିବାକୁ ପ୍ରୋତ୍ସାହିତ କରେ ଏବଂ ମୁଖ୍ୟ ସଫେଇ କର୍ମଚାରୀଙ୍କର ସୁରକ୍ଷା ଓ ସମ୍ମାନ ରକ୍ଷା କରିବା ଲକ୍ଷ୍ୟରେ ବିପଜ୍ଜନକ ହସ୍ତ ସଫେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, 10 ଅଗଷ୍ଟରେ ଓଡ଼ିଶା ସରକାରଙ୍କର ବ୍ୟାପକ ସ୍ୱାସ୍ଥ୍ୟ ଅଭିଯାନ। ଓଡ଼ିଶା ସରକାର ୟୁନିସେଫ୍ ସହ ମିଳିତ ଭାବେ 10 ଅଗଷ୍ଟରେ ବ୍ୟାପକ ସ୍ୱାସ୍ଥ୍ୟ ଅଭିଯାନ ଆରମ୍ଭ କରୁଛନ୍ତି। ଏହି ସମନ୍ୱିତ ଅଭିଯାନ ମାଧ୍ୟମରେ ରକ୍ତହୀନତା, କୃମି ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ 1ରୁ 19 ବର୍ଷ ବୟସର 1.61 କୋଟିରୁ ଅଧିକ ଶିଶୁ ଏବଂ ପ୍ରଜନନକ୍ଷମ ବୟସର 19 ଲକ୍ଷ ମହିଳାଙ୍କୁ ଆଲବେଣ୍ଡାଜୋଲ ଔଷଧ ପ୍ରଦାନ କରାଯିବ। ଏହା ସହିତ 9ରୁ 60 ମାସ ବୟସର 32 ଲକ୍ଷ ଶିଶୁଙ୍କ ପାଇଁ ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକାରୀ କରାଯିବ। ରାଜ୍ୟବ୍ୟାପୀ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଲକ୍ଷ୍ୟରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବେ। ପରବର୍ତ୍ତୀ ଖବର, ଓଡ଼ିଶା ରାଜପଥ କଡ଼ରେ ଗୋଶାଳା ସ୍ଥାପନ କରିବ। ଓଡ଼ିଶା ସରକାର ଜାତୀୟ ରାଜପଥଗୁଡ଼ିକରେ 100ରୁ 150 କିଲୋମିଟର ବ୍ୟବଧାନରେ ଗୋଶାଳା ସ୍ଥାପନ କରିବା ପାଇଁ ଏକ ମାନକ କାର୍ଯ୍ୟପ୍ରଣାଳୀ ପ୍ରସ୍ତୁତ କରୁଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଘୋଷିତ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା, ପଶୁ ଓ ଗାଡ଼ି ମଧ୍ୟରେ ଘାତକ ଦୁର୍ଘଟଣା ରୋକିବା ଏବଂ ଗୋଚାଲାଣକୁ ନିୟନ୍ତ୍ରଣ କରିବା। ରାଜ୍ୟ ସରକାର ଏହାର ନିର୍ମାଣ ଓ ଖର୍ଚ୍ଚ ବହନ କରିବେ, ଯେତେବେଳେ କି ସାମାଜିକ ସଂଗଠନଗୁଡ଼ିକ ଏହାର ଦୈନନ୍ଦିନ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବେ। ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ସୁରକ୍ଷିତ ଭାବରେ ହଟାଇବା ଏବଂ ସେମାନଙ୍କର ଥଇଥାନ କରିବାରେ ସ୍ଥାନୀୟ ପୋଲିସ ସକ୍ରିୟ ସହଯୋଗ କରିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ହର ଘର ତିରଙ୍ଗା ଅଭିଯାନରେ ପ୍ରତ୍ୟେକ ଜିଲ୍ଲା ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଗାମୀ ହର ଘର ତିରଙ୍ଗା ଅଭିଯାନକୁ ଭବ୍ୟ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର 8 ଅଗଷ୍ଟ 2026ରେ ପ୍ରତ୍ୟେକ ଜିଲ୍ଲା ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ପ୍ରଦାନ କରାଯାଇଥିବା ଏହି ଅର୍ଥ ବ୍ୟାପକ ଜନସଚେତନତା ଏବଂ ତଥ୍ୟ ପ୍ରସାର କାର୍ଯ୍ୟକ୍ରମରେ ସହାୟକ ହେବ। ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ରାଜ୍ୟବ୍ୟାପୀ ଅଭିଯାନ ଲକ୍ଷ୍ୟ ହେଉଛି ନାଗରିକମାନଙ୍କୁ ଜାତୀୟ ପତାକା ଉତ୍ତୋଳନ କରିବାକୁ ଉତ୍ସାହିତ କରିବା ମାଧ୍ୟମରେ ସେମାନଙ୍କର ମଧ୍ୟରେ ଗଭୀର ଜାତୀୟ ଗର୍ବଭାବ ଜାଗ୍ରତ କରିବା। ଅଗଷ୍ଟ 13 ତାରିଖରେ ଭୁବନେଶ୍ୱରଠାରେ ଏକ ବିଶାଳ ରାଜ୍ୟସ୍ତରୀୟ ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବାର କାର୍ଯ୍ୟସୂଚୀ ରହିଛି। ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱର ଦ୍ୱାରା ଜାତୀୟ ଯକ୍ଷ୍ମା ସମ୍ମିଳନୀ ଆୟୋଜିତ। ଯକ୍ଷ୍ମା ନିର୍ମୂଳ ଦିଗରେ ଓଡ଼ିଶାର ସହଯୋଗ ପାଇଁ ଆହ୍ୱାନ। ଯକ୍ଷ୍ମା ଉପରେ ଜାତୀୟ ସମ୍ମିଳନୀ ଏବଂ ନୀତି ଆଲୋଚନା ଭୁବନେଶ୍ୱରର ଏମ୍ସରେ ସମାପ୍ତ ହୋଇଥିଲା, ଯେଉଁଥିରେ ନୀତି ନିର୍ଦ୍ଧାରକ, ବୈଜ୍ଞାନିକ, ଚିକିତ୍ସକ ଏବଂ ଜନସ୍ୱାସ୍ଥ୍ୟ ନେତାମାନଙ୍କୁ ଏକତ୍ରିତ କରାଯାଇଥିଲା, ଯାହାଦ୍ୱାରା ଭାରତର ଯକ୍ଷ୍ମା ମୁକ୍ତ ଭାରତ ଦୃଷ୍ଟିକୋଣ ଅଧୀନରେ ଯକ୍ଷ୍ମା ନିର୍ଣ୍ଣୟ, ପର୍ଯ୍ୟବେକ୍ଷଣ ଏବଂ ଗବେଷଣାକୁ ସୁଦୃଢ଼ କରାଯାଇପାରିବ। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୈଜ୍ଞାନିକ ପ୍ରମାଣକୁ ପ୍ରଭାବଶାଳୀ ଜନସ୍ୱାସ୍ଥ୍ୟ କାର୍ଯ୍ୟରେ ପରିଣତ କରିବା ପାଇଁ ଏମ୍ସ ଭୁବନେଶ୍ୱର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଅଧିକ ସହଯୋଗ ପାଇଁ ଆହ୍ୱାନ କରିଥିଲେ। ସେ ଗୁରୁତ୍ୱ ଆରୋପ କରିଥିଲେ ଯେ ଯକ୍ଷ୍ମା ନିରାକରଣ ଏକ ଜାତୀୟ ଆନ୍ଦୋଳନ, ଯାହା ପାଇଁ ସାମୂହିକ ଦାୟିତ୍ୱ ଏବଂ ସାମୂହିକ ଅଂଶଗ୍ରହଣ ଆବଶ୍ୟକ।
ପରବର୍ତ୍ତୀ ଖବର, ଭାରତର ବିକାଶ ପଥକୁ ରୂପ ଦେବାରେ ନବସୃଜନ, ଗବେଷଣା ଏବଂ ଉଦୀୟମାନ ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ଉପରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2047 ସୁଦ୍ଧା ଭାରତର ଅଭିବୃଦ୍ଧି ପଥକୁ ଏକ ବିକଶିତ ଭାରତ ଆଡ଼କୁ ଆଗେଇ ନେବା ପାଇଁ ନବସୃଜନ, ଗବେଷଣା ଏବଂ ଉଦୀୟମାନ ପ୍ରଯୁକ୍ତିବିଦ୍ୟାର ଦୃଢ଼ ସମର୍ଥନ କରନ୍ତି। ଅନୁସନ୍ଧାନ ଜାତୀୟ ଗବେଷଣା ଫାଉଣ୍ଡେସନ ଭଳି ପ୍ରମୁଖ ପଦକ୍ଷେପ ଦେଶର ବୈଜ୍ଞାନିକ ଦୃଶ୍ୟପଟକୁ ଆଧୁନିକୀକରଣ କରୁଛି। କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏବଂ ସେମିକଣ୍ଡକ୍ଟର ଭଳି ଅଗ୍ରଣୀ କ୍ଷେତ୍ରଗୁଡ଼ିକରେ ଅଗ୍ରଗତି କରି ଭାରତ ଏକ ପ୍ରଯୁକ୍ତିବିଦ୍ୟା ଗ୍ରାହକକୁ ଏକ ବିଶ୍ୱ ଅଗ୍ରଣୀ ହେବାର ପରିଣତ ହେଉଛି। ଏହି ରଣନୈତିକ ପରିବର୍ତ୍ତନ ଯୁବପିଢ଼ିକୁ ସମ୍ପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ଆତ୍ମନିର୍ଭରଶୀଳତା ହାସଲ କରିବାକୁ ଏବଂ ବିଶ୍ୱ ପ୍ରଯୁକ୍ତିବିଦ୍ୟା ଗତିଶୀଳତାକୁ ଉଲ୍ଲେଖନୀୟ ଭାବରେ ପୁନଃ ଆକୃତି ଦେବା ପାଇଁ ସଶକ୍ତ କରେ। ପରବର୍ତ୍ତୀ ଖବର, ହିମାଚଳରେ ଚମ୍ବା ବସ୍ ଦୁର୍ଘଟଣା, 7 ଜଣଙ୍କର ମୃତ୍ୟୁ, 11 ଜଣ ଆହତ। 8 ଅଗଷ୍ଟରେ ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲା ଅନ୍ତର୍ଗତ ଚାଲୁଞ୍ଜ ମୋଡ଼ ନିକଟରେ ଏକ ଘରୋଇ ବସ୍ ଓଲଟି ପଡ଼ି ପ୍ରାୟ 100 ଫୁଟ ତଳେ ଥିବା ଅନ୍ୟ ଏକ ରାସ୍ତା ଉପରକୁ ଖସି ପଡ଼ିବା ଫଳରେ ଅନ୍ତତଃ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 11 ଜଣ ଆହତ ହୋଇଛନ୍ତି। ତୁରାହ ଉପତ୍ୟକାର ଏକ ବିପଜ୍ଜନକ ରାସ୍ତା ଦେଇ ଯାଉଥିବା ସମୟରେ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଥିଲା। ରାଜ୍ୟବ୍ୟାପୀ ଅବିରତ ମୌସୁମୀ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଜନଜୀବନ ବ୍ୟାହତ ହୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 185ଟି ରାସ୍ତା ବନ୍ଦ ହୋଇଯାଇଛି, ଜରୁରୀ ସେବା ବ୍ୟାହତ ହୋଇଛି ଏବଂ 834 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଭିତ୍ତିଭୂମି କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଖବର, ଭାରତର ଅଧ୍ୟକ୍ଷତାରେ 11ତମ ବ୍ରିକ୍ସ ସାଂସ୍କୃତିକ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ, ଭୋପାଳ ଘୋଷଣାନାମା ଗୃହୀତ। 8 ଅଗଷ୍ଟରେ ଭାରତର ବ୍ରିକ୍ସ ଅଧ୍ୟକ୍ଷତାରେ ଭୋପାଳଠାରେ ଭୋପାଳ ଘୋଷଣାନାମା ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯିବା ସହିତ 11ତମ ବ୍ରିକ୍ସ ସାଂସ୍କୃତିକ ମନ୍ତ୍ରିସ୍ତରୀୟ ବୈଠକ ସମାପ୍ତ ହୋଇଥିଲା। କେନ୍ଦ୍ର ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ 10ଟି ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ଏବଂ 4ଟି ଅଂଶୀଦାର ଦେଶ ସମେତ ମୋଟ 14ଟି ଦେଶର 55 ଜଣ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣାନାମା ସୃଜନଶୀଳ ଅର୍ଥନୀତିକୁ ଆଗକୁ ବଢ଼ାଇବା, ବଜାର ସୁବିଧା ପାଇଁ ଡିଜିଟାଲ ଉପକରଣର ଉପଯୋଗ କରିବା ଏବଂ ଉଦୀୟମାନ କୃତ୍ରିମ ବୁଦ୍ଧିମତ୍ତା ବ୍ୟବସ୍ଥା ବିରୁଦ୍ଧରେ ସ୍ରଷ୍ଟାମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଏକ ଦୂରଦୃଷ୍ଟିସମ୍ପନ୍ନ ଢାଞ୍ଚା ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କର ୟୁପିଆଇ ପେମେଣ୍ଟ ମାଗଣା ରହିବ, ସରକାର। 8 ଅଗଷ୍ଟରେ ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଗ୍ରାହକ ଏବଂ ଛୋଟ ବ୍ୟବସାୟ ପାଇଁ ୟୁପିଆଇ କାରବାର ସମ୍ପୂର୍ଣ୍ଣ ମାଗଣା ରହିବ। ନୂତନ ଟିକସ ଏବଂ ଅନ୍ୟାନ୍ୟ ଆଇନ ସଂଶୋଧନ ବିଲ୍ ଉପରେ କଳ୍ପନାଜଳ୍ପନା ମଧ୍ୟରେ ସରକାର ଆଶ୍ୱାସନା ଦେଇଛନ୍ତି ଯେ ସମସ୍ତ ବ୍ୟକ୍ତି ପ୍ରତି ବ୍ୟକ୍ତି ସ୍ଥାନାନ୍ତର ପାଇଁ ଶୂନ୍ୟ କାରବାର ଶୁଳ୍କ ଦେବାକୁ ପଡ଼ିବ। ଭବିଷ୍ୟତର କୌଣସି ବାଣିଜ୍ୟ ରିହାତି ହାର କେବଳ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ବଡ଼ ବ୍ୟବସାୟୀ କାରବାରକୁ ଲକ୍ଷ୍ୟ କରିବ। ଏହି ନାମମାତ୍ର ଶୁଳ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ହାର ଅପେକ୍ଷା ବହୁତ କମ୍ ହେବ, ଯାହା ଦୀର୍ଘକାଳୀନ ଡିଜିଟାଲ ଭିତ୍ତିଭୂମି ସ୍ଥାୟିତ୍ୱ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଜେପିଏସ୍ସି ଓ ଜେଏସ୍ଏସ୍ସି ପରୀକ୍ଷାରେ କଥିତ ଅନିୟମିତତାକୁ ନେଇ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଝାଡ଼ଖଣ୍ଡ ସରକାରଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। 8 ଅଗଷ୍ଟରେ ଝାଡ଼ଖଣ୍ଡ ସରକାର ରାଞ୍ଚିଠାରେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ କଥିତ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଆନ୍ଦୋଳନରତ ଛାତ୍ର ପ୍ରତିନିଧିମାନଙ୍କ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିଥିଲେ। ଏକ ସ୍ୱତନ୍ତ୍ର 5 ସଦସ୍ୟ ମନ୍ତ୍ରୀସ୍ତରୀୟ କମିଟି ବିଭିନ୍ନ ଛାତ୍ର ଗୋଷ୍ଠୀଙ୍କୁ ଭେଟିଥିଲା, ଯେଉଁଥିରେ ଅନଶନ କରୁଥିବା ନେତା ଦେବେନ୍ଦ୍ରନାଥ ମହାତୋଙ୍କର ନେତୃତ୍ୱାଧୀନ ଗୋଷ୍ଠୀ ମଧ୍ୟ ସାମିଲ ଥିଲା। ଯଦିଓ କମିଟି ସେମାନଙ୍କର ଯଥାର୍ଥ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନିକଟରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲା, ତଥାପି ଏହି ବୈଠକ କୌଣସି ସମାଧାନ ବିନା ଶେଷ ହୋଇଥିଲା। ଆନ୍ଦୋଳନକାରୀମାନେ ସେମାନଙ୍କର 15 ଦିନିଆ ଆନ୍ଦୋଳନ ଜାରି ରଖିବା ସହ 10 ଅଗଷ୍ଟରେ ବିଧାନସଭା ଅଭିମୁଖେ ଶୋଭାଯାତ୍ରା କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ବିହାରରୁ ଅଷ୍ଟ୍ରେଲିଆକୁ ପ୍ରଥମ ଥର ପାଇଁ ଜିଆଇ ଟ୍ୟାଗ୍ ପ୍ରାପ୍ତ ମିଥିଲା ମଖାନା ରପ୍ତାନୀ କରାଯାଇଛି। 8 ଅଗଷ୍ଟରେ ଭାରତର ବିହାରରୁ ଅଷ୍ଟ୍ରେଲିଆକୁ ଜିଆଇ ଟ୍ୟାଗ୍ ପ୍ରାପ୍ତ ମିଥିଲା ମଖାନାର ପ୍ରଥମ ସାମୁଦ୍ରିକ ପରିବହନ କରି ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଆପେଡ଼ାର ସହଯୋଗରେ 18 ମେଟ୍ରିକ୍ ଟନ୍ ଓଜନର ଏହି ସାମଗ୍ରୀ ସିଧାସଳଖ ଦରଭଙ୍ଗା ଜିଲ୍ଲାର ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଏହି ପ୍ରତ୍ୟକ୍ଷ ସଂଗ୍ରହ ପ୍ରକ୍ରିୟା ସ୍ଥାନୀୟ ଚାଷୀଙ୍କୁ ବଜାର ଦର ତୁଳନାରେ ପ୍ରାୟ 18% ଅଧିକ ଲାଭ ପ୍ରଦାନ କରିଥାଏ। ଭିଟାରୁ ସାମୁଦ୍ରିକ ପରିବହନ ବ୍ୟବସ୍ଥାକୁ ଆପଣାଇବା ଦ୍ୱାରା ପରିବହନ ଖର୍ଚ୍ଚ ବହୁଳ ଭାବରେ ହ୍ରାସ ପାଇଛି, ଯାହା ବିହାରର ଏହି ପ୍ରମୁଖ ସୁପରଫୁଡର ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ କ୍ଷମତାକୁ ବୃଦ୍ଧି କରିଛି।
ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶର 27ଟି ସ୍ଥାନର ଆନୁଷ୍ଠାନିକ ଭାବରେ ନାମକରଣ କଲା ଭାରତ। 7 ଅଗଷ୍ଟରେ ଭାରତ ସରକାର ଅରୁଣାଚଳ ପ୍ରଦେଶର 27ଟି ସ୍ଥାନ ଏବଂ ଭୌଗୋଳିକ ସ୍ଥଳର ଆନୁଷ୍ଠାନିକ ଭାବେ ନାମକରଣ କରିଥିଲା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ମାନକ ନାମଗୁଡ଼ିକ ସର୍ଭେ ଅଫ୍ ଇଣ୍ଡିଆର ସରକାରୀ ମାନଚିତ୍ରରେ ଅନ୍ତର୍ଭୁକ୍ତ କରିଥିଲା। ମାନଚିତ୍ର ସମ୍ବନ୍ଧୀୟ ଏହି ପଦକ୍ଷେପ ଚୀନର ବାରମ୍ବାର ଚେଷ୍ଟାକୁ ପ୍ରତିହତ କରେ, ଯାହା ଏହି ରାଜ୍ୟର ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଏବଂ ବେଜିଂ ଏହାକୁ ଜାଙ୍ଗନାନ ବା ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି। ଏହି ତାଲିକାରେ 21ଟି ଭୂଭାଗ ଓ ଗ୍ରାମ ତଥା ଥାଗଲା ଓ ଲଙ୍ଗଜୁ ସମେତ ଚାରୋଟି ରଣନୈତିକ ପର୍ବତ ପଥ ଅନ୍ତର୍ଭୁକ୍ତ ରହିଛି। ଭାରତ ଦୃଢ଼ ଭାବରେ କହିଆସୁଛି ଯେ ଅରୁଣାଚଳ ପ୍ରଦେଶ ଏହାର ଭୂଭାଗର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ଚିନ୍ତା ଯୋଗୁଁ ପିଓକେରେ ଅଗଷ୍ଟ 10 ତାରିଖରେ ନିର୍ବାଚନ ପାଇଁ ଅଧିକାଂଶ ଆସନରେ ଭୋଟ ଗ୍ରହଣ ସ୍ଥଗିତ ରଖାଯାଇଛି। 7 ଅଗଷ୍ଟରେ ପାକିସ୍ତାନ ଅଧିକୃତ କାଶ୍ମୀର ନିର୍ବାଚନ ଆୟୋଗ ଅଗଷ୍ଟ 10 ତାରିଖରେ ହେବାକୁ ଥିବା 11ଟି ଆସନ ମଧ୍ୟରୁ ସାତଟି ଆସନ ପାଇଁ ଭୋଟ ଗ୍ରହଣକୁ ସ୍ଥଗିତ ରଖିଛନ୍ତି। ଏହି ପ୍ରଭାବିତ ଆସନଗୁଡ଼ିକ ପୁଞ୍ଚ ଜିଲ୍ଲା ଏବଂ ସୁଧନୋଟିର ପଲାଣ୍ଡି ଅଞ୍ଚଳ ଅନ୍ତର୍ଭୁକ୍ତ। ଜୁଲାଇ 27 ଏବଂ ଅଗଷ୍ଟ 2 ତାରିଖରେ ଅନୁଷ୍ଠିତ ପ୍ରଥମ ଦୁଇଟି ପର୍ଯ୍ୟାୟ ମତଦାନ ସମୟରେ ହିଂସାତ୍ମକ ସଂଘର୍ଷ ଏବଂ ଗୁରୁତର ସୁରକ୍ଷା ସମ୍ବନ୍ଧୀୟ ଚିନ୍ତାଜନକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। 12ଟି ବିବାଦୀୟ ଶରଣାର୍ଥୀ ଆସନ ଉଚ୍ଛେଦ ଦାବିରେ ନିଷିଦ୍ଧ ଜଏଣ୍ଟ ଆୱାମୀ ଆକ୍ସନ୍ କମିଟିର ନେତୃତ୍ୱରେ ଏହି ଅଞ୍ଚଳରେ ବ୍ୟାପକ ଅଶାନ୍ତି ଦେଖାଦେଇଛି। ଏଥିପାଇଁ ଏକ ନୂତନ କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଆମେରିକୀୟ ସିନେଟ୍ ରୁଷ ଉପରେ କଟକଣା ସମ୍ବନ୍ଧୀୟ ବିଲ୍ ପାରିତ କରିଛି। ଆମେରିକାର ସେନେଟ୍ 2026 ମସିହାରେ ଲିଣ୍ଡସେ ଓ ଗ୍ରାହାମଙ୍କୁ ରୁଷ ଏବଂ ଇରାନକୁ ପ୍ରତିବନ୍ଧକ ଆଇନକୁ ବହୁଳ ଭାବରେ 86-11 ପାସ୍ କରିବା ପାଇଁ ଭୋଟ ଦେଇଛି। ଏହି ଦ୍ୱିପାକ୍ଷିକ ବିଲ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷ ତୈଳ ଏବଂ ଗ୍ୟାସର ଶ୍ରେଷ୍ଠ ପାଞ୍ଚ ଆମଦାନୀକାରୀ ଭାରତ, ଚୀନ, ଆଜରବୈଜାନ, ହଙ୍ଗେରୀ ଏବଂ ସ୍ଲୋଭାକିଆକୁ ସାମଗ୍ରୀ ଉପରେ 100% ଶୁଳ୍କ ଲାଗୁ କରିବାର ଅଧିକାର ପ୍ରଦାନ କରିଛି। ରୁଷର ଯୁଦ୍ଧ ପାଣ୍ଠିକୁ ଦମନ କରିବା ଲକ୍ଷ୍ୟରେ ଏହି ବିଲ୍ ଇରାନ ପ୍ରତିବନ୍ଧକ ଆଇନକୁ 2031 ପର୍ଯ୍ୟନ୍ତ ବିସ୍ତାର କରିଛି ଏବଂ ବର୍ତ୍ତମାନ ବିଚାର ପାଇଁ ଗୃହକୁ ପଠାଯାଇଛି। ପରବର୍ତ୍ତୀ ଖବର, ଇରାନ କହିଛି ଯେ ହର୍ମୁଜ ପ୍ରଣାଳୀ ପୁନଃ ଖୋଲିବା ଓମାନ ସହ ଆଲୋଚନା ଉପରେ ନିର୍ଭର କରେ ନାହିଁ। ଆମେରିକା ସରକାର ଓମାନ ସହିତ ଏକ ରଣନୈତିକ ହର୍ମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ଏକ ଆସନ୍ନ ଚୁକ୍ତିନାମା ଆଶା କରୁଛି, ଯାହା 5 ମାସର ସଂଘର୍ଷ ଯୋଗୁଁ ବାଧାପ୍ରାପ୍ତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ତୈଳ ରପ୍ତାନିକୁ ପୁନରୁଦ୍ଧାର କରିବାର ସମ୍ଭାବନା ରଖିଛି। ତଥାପି ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପ୍ରତିବାଦ କରିଛି ଯେ ସମ୍ପୂର୍ଣ୍ଣ ପୁନଃ ଖୋଲିବା ଆମେରିକାର ଇରାନର ସର୍ତ୍ତଗୁଡ଼ିକୁ ପୂରଣ କରିବା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଓମାନ ଆଲୋଚନା ସହିତ କୌଣସି ସିଧାସଳଖ ସମ୍ପର୍କକୁ ଅସ୍ୱୀକାର କରିଛି। ନିରାପଦ ପରିବହନ ସୁନିଶ୍ଚିତ ହେବା ପୂର୍ବରୁ ଇରାନ ଆମେରିକାର ବନ୍ଦର ଅବରୋଧକୁ ସମ୍ପୂର୍ଣ୍ଣ ଉଠାଣ ଏବଂ ଆଞ୍ଚଳିକ ହସ୍ତକ୍ଷେପର ଅନ୍ତ ଦାବି କରୁଛି। ପରବର୍ତ୍ତୀ ଖବର, ଆମେରିକୀୟ ସିନେଟ୍ ଟଡ୍ ବ୍ଲାଞ୍ଚଙ୍କୁ ଆଟର୍ଣ୍ଣି ଜେନେରାଲ ଭାବରେ ଅନୁମୋଦନ କଲା। 8 ଅଗଷ୍ଟରେ ଆମେରିକାର ସେନେଟ୍ 50-49 ଭୋଟରେ ଟଡ୍ ବ୍ଲାଞ୍ଚଙ୍କୁ ଆଟର୍ଣ୍ଣି ଜେନେରାଲ ଭାବରେ ନିଶ୍ଚିତ କରିଥିଲେ। ସକାଳର ଭୋଟ ଡୋନାଲ୍ଡ ଟ୍ରମ୍ପଙ୍କର ପୂର୍ବତନ ଅପରାଧିକ ପ୍ରତିରକ୍ଷା ଓକିଲଙ୍କୁ ନ୍ୟାୟ ବିଭାଗର ଆନୁଷ୍ଠାନିକ କମାଣ୍ଡ ପ୍ରଦାନ କରେ। ପାମ୍ ବଣ୍ଡିଙ୍କର ବରଖାସ୍ତ ପରେ ବ୍ଲାଞ୍ଚ ଏପ୍ରିଲ ମାସରୁ କାର୍ଯ୍ୟକାରୀ ଆଟର୍ଣ୍ଣି ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ। ରିପବ୍ଲିକାନ ସୁସାନ କଲିନ୍ସ ଏବଂ ଲିସା ମୁର୍କୋସ୍କି ତାଙ୍କର ନାମାଙ୍କନ ବିରୁଦ୍ଧରେ ଭୋଟ ଦେଇଥିଲେ। ସେନେଟ୍ ଚାପରେ ଆନୁଷ୍ଠାନିକ ଭାବରେ ଏକ ବିବାଦୀୟ 1.8 ବିଲିୟନ ଡଲାର ଅସ୍ତ୍ରବିରତି ପାଣ୍ଠି ପରିତ୍ୟାଗ କରିବା ପରେ ବ୍ଲାଞ୍ଚ ନିଶ୍ଚିତକରଣ ହାସଲ କରିଥିଲେ। ପରବର୍ତ୍ତୀ ଖବର, ଅସ୍ମିତା ଚାଲିହା କୋରିଆ ମାଷ୍ଟର ସୁପର 300 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ମହିଳା ସିଙ୍ଗଲ୍ସ ଫାଇନାଲରେ। ଆସାମରେ ଅନୁଷ୍ଠିତ କୋରିଆ ମାଷ୍ଟର ସୁପର 300 ଟୁର୍ଣ୍ଣାମେଣ୍ଟରେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଅସ୍ମିତା ଚାଲିହା ନିଜର ପ୍ରଥମ BWF world tour single ଫାଇନାଲରେ ପ୍ରବେଶ କରିଛନ୍ତି। 8 ଅଗଷ୍ଟରେ ଅନୁଷ୍ଠିତ ଏକ ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମୁକାବିଲାରେ 26 ବର୍ଷୀୟା ଚାଲିହା ନିଜ ଦେଶର ଖେଳାଳି ରକ୍ଷିତା ରାମରାଜଙ୍କୁ 21-13, 16-21 ଏବଂ 21-13 ସେଟ୍ରେ ପରାସ୍ତ କରିଥିଲେ। ଜାପାନର ଶୀର୍ଷ ସିଡ୍ ଖେଳାଳି ହିନା ଆକେଚିଙ୍କୁ କ୍ୱାର୍ଟର ଫାଇନାଲରେ ପରାସ୍ତ କରି ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ପରେ ସେ ଏହି ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ଫାଇନାଲ ମୁକାବିଲାରେ ଚାଲିହା ଚୀନର ଚତୁର୍ଥ ସିଡ୍ ଖେଳାଳି ହାନ୍ କିଆନସ୍କିଙ୍କୁ ସହ ମୁକାବିଲା କରିବେ। ପରବର୍ତ୍ତୀ ଖବର, ବିଶ୍ୱ ଆଥଲେଟିକ୍ସ ଅଣ୍ଡର 20 ଚାମ୍ପିଅନସିପ୍ର ପୁରୁଷ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଆଶିଷ ଯାଦବଙ୍କୁ ରୌପ୍ୟ ପଦକ। ଆମେରିକାର ୟୁଜିନ୍ଠାରେ ଅନୁଷ୍ଠିତ ୱାର୍ଲଡ ଆଥଲେଟିକ୍ସ ଅଣ୍ଡର 20 ଚାମ୍ପିଅନସିପ୍ 2026ର ପୁରୁଷ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ ଭାରତୀୟ ଖେଳାଳି ଆଶିଷ ଯାଦବ ଏକ ଐତିହାସିକ ରୌପ୍ୟ ପଦକ ହାସଲ କରିଛନ୍ତି। ଉତ୍ତରପ୍ରଦେଶର ଏହି 19 ବର୍ଷୀୟ ଖେଳାଳି ନିଜର ତୃତୀୟ ପ୍ରୟାସରେ 74.09 ମିଟର ଦୂରତାକୁ ବର୍ଚ୍ଛା ନିକ୍ଷେପ କରି ଏହି ପଦକ ଜିତିଥିଲେ ଏବଂ ଏହା ସହିତ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ପଦକ ଖାତା ଖୋଲିଥିଲେ। ଏହି ସଫଳତା ସହ 2016 ମସିହାରେ ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ଦ୍ୱାରା ଜିତିଥିବା ସ୍ୱର୍ଣ୍ଣ ପଦକ ପରେ ଏହି ଇଭେଣ୍ଟରେ ପଦକ ଜିତିବାରେ ଯାଦବ ଦ୍ୱିତୀୟ ଭାରତୀୟ ପୁରୁଷ ଥ୍ରୋୟର ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ଭାରୋତ୍ତୋଳନ, ମହିଳା 45 କିଲୋ ବର୍ଗରେ ତିତଲି ମାଝୀଙ୍କୁ ରୌପ୍ୟ ପଦକ। ଉଜବେକିସ୍ତାନର ତାସ୍କେଣ୍ଟଠାରେ ଅନୁଷ୍ଠିତ ଏସୀୟ ଯୁବ ଓ ଜୁନିୟର ଭାରୋତ୍ତୋଳନ ଚାମ୍ପିଅନସିପ୍ 2026ରେ ଭାରତୀୟ ଭାରୋତ୍ତୋଳକ ତିତଲି ମାଝୀ ମହିଳା 45 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି। ଏନ୍ସିଓଇ ପଟିଆଲାର ଏହି ଖେଳାଳି ପ୍ରତିଯୋଗିତାର ପ୍ରଥମ ଦିନରେ ମୋଟ 145 କିଲୋଗ୍ରାମ ଭାର ଉତ୍ତୋଳନ କରି ପଦକ ହାସଲ କରିଥିଲେ। ଏଥିରେ ସ୍ନାଚ୍ ବିଭାଗରେ 65 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କ ବିଭାଗରେ 80 କିଲୋଗ୍ରାମ ଭାର ଉତ୍ତୋଳନ କରି ସେ ଚମତ୍କାର ପ୍ରଦର୍ଶନ କରିଥିଲେ।